ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା, ଯେଉଁ ଆପଣମାନେ ଇନିସିଆଲ୍ ଟିଚର ଆପଏଣ୍ଟମେଣ୍ଟ ଯେଉଁ 2022 ପାଇଁ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତ ଆପଣଙ୍କର ର୍ୟାଙ୍କକୁ ନେଇ ଯେଉଁ ଡାଉଟ୍ ଥିଲା, ସେ ସବୁ ଡାଉଟ୍ ଆଜି ମୁଁ କ୍ଲିୟର କରିବି। ଏବଂ ଆପଣମାନଙ୍କର ଗୋଟେ ପ୍ରଶ୍ନ ରହୁଥିଲା ଯେ ପ୍ରକୃତରେ ଆପଣଙ୍କର ଯେ କେତେ ର୍ୟାଙ୍କରେ ରହିଲେ ଆମର କେଉଁ ଜିଲ୍ଲାରେ ହେବ। ସମସ୍ତେ ଚାହାନ୍ତି ଯେ ନିଜ ଜିଲ୍ଲାରେ ଚାକିରି କରିବା ପାଇଁ। ବାକି ଏଠି ଆମେ ଡିସ୍କସନ୍ କରିବା ଯେ ବାସ୍ତବରେ କେତେ ଆପଣଙ୍କର ର୍ୟାଙ୍କ ରଖୁଛନ୍ତି ଯଦି ଆପଣଙ୍କର କେଉଁ ଜିଲ୍ଲାରେ ସିଲେକ୍ସନ୍ ହେବ। ତେବେ ଦେଖନ୍ତୁ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆପଣଙ୍କର ଭ୍ୟାକେନ୍ସି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଇଏ ରହିଛି ଆପଣଙ୍କର, ଦେଖନ୍ତୁ, ପୁରାପୁରି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯାହାକି ଭ୍ୟାକେନ୍ସି ଏବଂ ତାକୁ ଆଧାର କରି ମୁଁ ଆଜି ଏନାଲିସିସ୍ କରିବି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ଅଟେ। ଏବଂ ସବୁଠାରୁ ବଡ଼ କଥା, ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ଆପଣମାନେ ଦେଖିପାରୁଛନ୍ତି ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର ଭ୍ୟାକେନ୍ସି। ଆଗେ ଦେଖନ୍ତୁ, ତାପରେ ଆମେ ଦେଖନ୍ତୁ, ପ୍ରଥମରେ ମନେକର ଯେଉଁ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଯାହାକି ଆପଣଙ୍କର TGT ଆର୍ଟ୍ସରେ ଆପଣଙ୍କର ସିଟ୍ ଅଛି 62ଟି ଆପଣଙ୍କର ଏସ୍ଟିରେ, ଏସ୍ସିରେ ଅଛି ଆପଣଙ୍କର 10ଟି, SEBCରେ 12ଟି, ଜେନେରାଲରେ ଆପଣଙ୍କର 10ଟି, 40ଟି। ଟୋଟାଲ୍ ଆପଣଙ୍କର 124ଟି ପୋଷ୍ଟ ଅଛି ଆପଣଙ୍କର ଆର୍ଟ୍ସରେ। ତେବେ ସେମିତି ଆପଣଙ୍କର ସାଇନ୍ସ, ଆପଣଙ୍କର PCM, CBZ, Hindi, Sanskrit, Telugu ଆଉ ପିଟି ମଧ୍ୟ ମୁଁ ଆଲୋଚନା କରିବି। ତେବେ ଦେଖନ୍ତୁ, ଏଇଠି ଆପଣମାନେ ଭଲସେ ବୁଝନ୍ତୁ ଯେ କେଉଁ ବେସିସ୍ରେ ଆପଣଙ୍କର କେତେ ର୍ୟାଙ୍କ ହେଲେ ଆପଣଙ୍କର ହେବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମେ ମନେ କରାଯାଉ ଆମେ ନେବା ଆପଣଙ୍କର ନିଅନ୍ତୁ କଟକ ଜିଲ୍ଲାକୁ ନିଅନ୍ତୁ। ତ କଟକ ଜିଲ୍ଲାକୁ ଯଦି ଏକ୍ଜାମ୍ପଲ୍ ହିସାବରେ ଆପଣ ନେବେ, ଏସ୍ଟିରେ ଅଛି 192ଟି ପୋଷ୍ଟ TGT ଆର୍ଟ୍ସରେ, ଏସ୍ସିରେ ଅଛି 46ଟି, ଟୋଟାଲ୍ ଆପଣଙ୍କର ଜେନେରାଲରେ ଅଛି ଏବଂ ଟୋଟାଲ୍ ଯଦି ଆପଣମାନେ ଦେଖିବେ ଶହେ ଆପଣଙ୍କର ଯାହାକି 38ଟି ପଦବୀ ରହୁଛି, 238ଟି ପଦବୀ ରହୁଛି। ତେବେ ଏଇ ଯେଉଁ 238ଟି ପଦବୀ ରହୁଛି, ତାହେଲେ ଟୋଟାଲ୍ ପଦବୀ ରହିଲା 238ଟି। ଦେଖନ୍ତୁ, ଏଇଠି ମୁଁ ଦେଖିବା ପାଇଁ ଚାହୁଁଛି, ଆପଣଙ୍କର 238ଟି ପଦବୀ ମଧ୍ୟରୁ ଆପଣଙ୍କର ଯାହାକି ଏସ୍ଟିରେ ରହିଲା ଆପଣଙ୍କର କେତୋଟି ନା ଏସ୍ଟିରେ ରହିଲା ଆପଣଙ୍କର 192ଟି ଆଉ ଏସ୍ସିରେ ରହିଲା ଆପଣଙ୍କର 46ଟି। ଏଠି ଆପଣଙ୍କର ଦେଖନ୍ତୁ SEBC ଆଉ ଆପଣଙ୍କର ଯାହାକି UR ଆଦୌ ବି ନାହିଁ। ତାହେଲେ ଏଠି ଆପଣଙ୍କର 192 ମଧ୍ୟରେ ଯଦି SC ପିଲା ଗୋଟେ ର୍ୟାଙ୍କରେ ଆସୁଛନ୍ତି ଏବଂ 46 ମଧ୍ୟରେ ଯଦି ST ପିଲା ଆସୁଛନ୍ତି, ତାହେଲେ ସେମାନେ କଟକ ଜିଲ୍ଲାକୁ ଯଦି ପ୍ରଥମ ସିଲେକ୍ସନ୍ ଦେଉଛନ୍ତି, ସେମାନଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। କିନ୍ତୁ ଏଠି ଆପଣମାନେ ଯଦି ଦେଖନ୍ତୁ, ମୁଁ ମନେ କରାଯାଉ ଗୋଟେ ଏକ୍ଜାମ୍ପଲ୍ ନେବା ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 107ଟି ଆର୍ଟ୍ସରେ ଅଛି ଆପଣଙ୍କର 107ଟି ପଦବୀ ଜେନେରାଲ ଆପଣଙ୍କର ଏସ୍ଟିରେ, ଏସ୍ସିରେ ଅଛି 10ଟି ପଦବୀ, SEBCରେ 17ଟି ପଦବୀ ଏବଂ ୟୁଆର୍ରେ ଅଛି ଆପଣଙ୍କର 33ଟି ପଦବୀ। ତେବେ ଏଇଠି ଆପଣଙ୍କର ଏସ୍ଟିରେ ରହିଲା ଆପଣଙ୍କର 107, ଏସ୍ସିରେ ରହିଲା ଆପଣଙ୍କର 10, SEBCରେ ରହିଲା 17 ଏବଂ ଆପଣଙ୍କର ଜେନେରାଲରେ ରହିଲା 33। ତ ଏଇ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କର SC ST ଭଲସେ ଟିକେ ବୁଝିବେ ବନ୍ଧୁମାନେ, SEBC ଆଉ ଗୋଟେ ହେଲା ଆପଣଙ୍କର UR। ତ ଏଠି ଆପଣଙ୍କର ଦେଖାଯିବ ଯେ ଆପଣଙ୍କର ମନେ କରାଯାଉ ST ପିଲା ଆପଣଙ୍କର ର୍ୟାଙ୍କ 1ରୁ 10 ମଧ୍ୟରେ ଯଦି ରଖୁଛନ୍ତି, ତାହେଲେ ସିଏ ଯେଉଁ ଜିଲ୍ଲାକୁ ପ୍ରିଫରେନ୍ସ ଦେବେ ପ୍ରଥମରେ ସିଏ, ଅର୍ଥାତ୍ ଏଇ ଜିଲ୍ଲାରେ 10ଟି ଯେହେତୁ SC post ଅଛି, ତେଣୁ SC ପିଲା ପାଇବେ। ଏଇ ଯେଉଁ 107 ଆପଣଙ୍କର ଯେଉଁ ST ପିଲା ରହିଲେ, ଏଇ ଯେଉଁ ଦେଖନ୍ତୁ 107 ଆପଣଙ୍କର ଯେଉଁ ST ପିଲା, ମନେ କରାଯାଉ ଏଇ 107 ମଧ୍ୟରୁ କିଛି ST ପିଲା ଯାହାକି ଭଲ ନମ୍ବର ରଖିଛନ୍ତି ଏବଂ ସେମାନଙ୍କର ନମ୍ବର ଅନୁସାରେ ସେମାନେ UR କ୍ୟାଣ୍ଡିଡେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେମାନେ ସିଲେକ୍ସନ୍ ହେବେ ୟୁଆର୍ରୁ। ଅର୍ଥାତ୍ ୟୁଆର୍ରେ ଯେଉଁ 33ଟା ପଦବୀ ରହିଛି, ତାହେଲେ ସେଇ 33ଟା ପଦବୀରୁ ଗୋଟିଏ ପଦବୀ ଆପଣଙ୍କର କିଏ ନେଇଗଲେ ନା ST ରହିଗଲେ। ଏବଂ ଏସ୍ଟିରେ ଯେଉଁ 107ଟି ଥିଲା, ମନେକର ଆଉ ଜଣେ ପିଲା ରଖିଥିଲା 108 ନମ୍ବର ର୍ୟାଙ୍କ, ତାହେଲେ ସିଏ ଗୋଟିଏ ଷ୍ଟେପ୍ ଆଗକୁ ଯିବ, ଅର୍ଥାତ୍ ଏସ୍ଟିରେ ଆପଣଙ୍କର ସିଏ ପାଇଯିବ 107 ନମ୍ବର ପୋଜିସନ୍, ମାନେ ତାଙ୍କ ପାଖକୁ ପୁରା ଏଇ ଆପଣଙ୍କର ଭଦ୍ରକ ଜିଲ୍ଲାରେ ହେବାର ତାଙ୍କର ପୁରା ପସିବିଲିଟି ବଢ଼ିଯିବ। ସେମିତି ଆଉ ଗୋଟିଏ କଥା ଆମେ ସାଇନ୍ସରେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ମନେ କରାଯାଉ ଆପଣଙ୍କର TGT science, ତାପରେ ମୁଁ କହିବି ଡିଟେଲ୍ସରେ ଯେ ପ୍ରକୃତରେ ଆପଣଙ୍କର ସେଭ୍ ସ୍କୋର କେତେ ଯାଇପାରେ ବା କ'ଣ, ସେ ବିଷୟରେ ମଧ୍ୟ ଏନାଲିସିସ୍ କରିବା। ଦେଖନ୍ତୁ ବନ୍ଧୁମାନେ, ମନେ କରାଯାଉ ଆପଣଙ୍କର TGT science PCM ନିଅନ୍ତୁ। PCMରେ ଆପଣଙ୍କର ଅନୁଗୁଳ ଜିଲ୍ଲାରେ ଏସ୍ଟିରେ 39ଟି ପଦବୀ, ଏସ୍ସିରେ 22ଟି ପଦବୀ, SEBCରେ 7ଟି, ୟୁଆର୍ରେ 27ଟି, ଟୋଟାଲ୍ 95ଟି ପଦବୀ। ତ ଜଣେ ଯଦି 1ରୁ 95 ମଧ୍ୟରେ ର୍ୟାଙ୍କ ରଖୁଛି, ତାହେଲେ ସିଏ ନିଶ୍ଚିତ ସେଭ୍ ସ୍କୋରକୁ ଆସିବ। କିନ୍ତୁ ଆପଣଙ୍କର ଜେନେରାଲରେ ଯଦି 1ରୁ 27 ମଧ୍ୟରେ ରଖୁଛି, ସେଭ୍ ସ୍କୋରକୁ ଆସିବ। SEBCରେ 7, ଆପଣଙ୍କର ଏସ୍ସିରେ ଯେହେତୁ 22 ଆଉ ଏସ୍ଟିରେ ଯେହେତୁ ଶହେ ମାନେ 39, ତ ଯଦି ST ପିଲା ଜଣେ ଯଦି 95 ର୍ୟାଙ୍କ ମଧ୍ୟରେ ରଖିଦେଉଛି ଅନୁଗୁଳ ଜିଲ୍ଲାର, ତାର ନିଶ୍ଚିତ ହେବ। କିନ୍ତୁ ଏଇ ଯେଉଁ UR ପିଲା 27ର ର୍ୟାଙ୍କର ରହିଲେ ମଧ୍ୟ ତାର ସେ ଜିଲ୍ଲା ହେଇପାରେ ବା ନ ହେଇପାରେ, କାରଣ ଏଇ ଯେଉଁ 27 ନମ୍ବର ର୍ୟାଙ୍କ ମଧ୍ୟରୁ, 27ଟି ପୋଷ୍ଟ ବା 27ଟି ର୍ୟାଙ୍କ ମଧ୍ୟରୁ ଯଦି ଆପଣଙ୍କର SC ST ପିଲା ଯଦି ମଝିକୁ ଆସିଯାଉଛନ୍ତି, UR କ୍ୟାଣ୍ଡିଡେଟ୍କୁ ଯଦି ଆସିଯାଉଛନ୍ତି, ତାହେଲେ ଏଠି UR ପିଲାମାନଙ୍କ ପାଇଁ ଅନୁଗୁଳ ଜିଲ୍ଲାରେ ହେବାର ନିଶ୍ଚିତ ରୂପରେ ଗୋଟିଏ ପ୍ରୋବ୍ଲେମ୍ ହେଇଯିବ। ତେବେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଫାଇନାଲ୍ କଟଅଫ୍ ଆଉ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ, ଏବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଇତିମଧ୍ୟରେ ଆପଣଙ୍କର ଗୋଟିଏ ବଡ଼ ପ୍ରୋବ୍ଲେମ୍ ବି ଚାଲିଛି। ଆପଣମାନେ ଦେଖିଥିବେ, ସବୁବେଳେ ନ୍ୟୁଜ୍ ମାନଙ୍କରେ ଆପଣଙ୍କର ହାଇଲାଇଟ୍ ହେଉଛି, ସବୁ ନ୍ୟୁଜ୍ ଚ୍ୟାନେଲ୍, OTV, Kanak news, Argus news, ପ୍ରତିଟି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ହାଇଲାଇଟ୍ ହେଉଛି ଯେ ଆପଣଙ୍କର କରପସନକୁ ନେଇ ପିଲାମାନେ ମଧ୍ୟ ଆଜି କେସ୍ କରିବାର ସମ୍ଭାବନା ଅଛି। ପିଲାମାନେ ମଧ୍ୟ DSC office ପୂର୍ବରୁ ଥରେ ଘେରାଉ କରିଥିଲେ, ପୁଣି ଥରେ ଘେରାଉ କରୁଛନ୍ତି। ତେଣୁ ଆପଣଙ୍କର କେସ୍ ହେବ ବା ଆପଣଙ୍କର ଏକ୍ଜାମ୍ ଷ୍ଟେ ହେବ କି ଆପଣଙ୍କର ପୁଣି ଥରେ ଏକ୍ଜାମ୍ ହେବ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ୁନାହିଁ। ଅପେକ୍ଷା କରନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନରେ କେତେ ପିଲା ପ୍ରକୃତରେ କାଟୁଛନ୍ତି, ତାପରେ କେତେ ପିଲା ଫାଇନାଲି ଆପଣଙ୍କର ସିଲେକ୍ସନ୍ ହେଉଛନ୍ତି, ଅଳ୍ପ ଦିନ ମଧ୍ୟରେ ଯଦି ଆପଣଙ୍କର କେସ୍ ନ ହେଉଛି ବା ଯଦି ଆପଣଙ୍କର ପରୀକ୍ଷା ଯଦି ଷ୍ଟେ ନ ହେଉଛି, ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କ ପାଖକୁ ଫାଇନାଲ ମେରିଟ୍ ଲିଷ୍ଟ ନିଶ୍ଚିତ ରୂପରେ ଆସିଯିବ। ତେଣୁ wait for final merit list. ଆଉ ଯାହା ବି ଯେତେବେଳେ ବି ଅପଡେଟ୍ ଇନଫର୍ମେସନ୍ ଆସୁଛି ଆପଣଙ୍କର, ବିଶେଷ କରି ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ମୁଁ ଆପଣଙ୍କୁ ବାସ୍ତବରେ କହିବି କେତେ ପିଲା କଟିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ର। ଏବଂ ବାସ୍ତବରେ ଜିଲ୍ଲା ଅନୁସାରେ ଆପଣଙ୍କର ନିଜେ ମଧ୍ୟ ଜାଣିପାରିବେ ଯେ ଜିଲ୍ଲା ଅନୁସାରେ ପୋଷ୍ଟ ଦେଖି ଆପଣମାନେ ନିଶ୍ଚୟ ଗେସ୍ କରିପାରିବେ ଯେ ଆପଣଙ୍କର ପ୍ରକୃତରେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣଙ୍କର ହେବ ନା ନାହିଁ, that two ବି ସେଇ ଜିଲ୍ଲାରେ। ତେବେ ଆଶା ରଖୁଛି ଆଜିର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।